ନମସ୍କାର, ଶୁଭମ୍ସ ହୋମିଓପାଥି କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ଚ୍ୟାନେଲରେ ଆମେ ହୋମିଓପାଥି ରିମେଡ଼ି କିମ୍ବା ମେଡ଼ିସିନ ବାଛିବାର ଟେକ୍ନିକ୍ ଏସବୁ ବିଷୟରେ ଚର୍ଚ୍ଚା କରିବା ନାହିଁ। ଆଜିର ଚର୍ଚ୍ଚାଟି ହେଉଛି ସ୍ପିରୁଲିନା ବିଷୟରେ। ସ୍ପିରୁଲିନା କ'ଣ, ଏହା କେତେ ଆମକୁ ହେଲ୍ଥ ବେନିଫିଟ୍ ଦେଇପାରିବ, ତାହା ଆଜିର ଚର୍ଚ୍ଚା। ଚାଲନ୍ତୁ ଆରମ୍ଭ କରିବା। ଯଦି ବେଟର୍ ସାଉଣ୍ଡ କ୍ୱାଲିଟି ଆପଣ ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ହେଡ଼ଫୋନ୍ ବ୍ୟବହାର କରନ୍ତୁ। ବଜାରରେ ଦେଖିବେ ଏଇଭଳିଆ ଟ୍ୟାବଲେଟ୍ କିମ୍ବା ପାଉଡ଼ର କିମ୍ବା କ୍ୟାପସୁଲ୍ ଫର୍ମରେ ଡିଫରେଣ୍ଟ କମ୍ପାନୀର ସ୍ପିରୁଲିନା ଆଭେଲେବୁଲ୍। ପତଞ୍ଜଳି, ଭେଷ୍ଟିଜ୍ କିମ୍ବା ଅନ୍ୟ କମ୍ପାନୀର ମଧ୍ୟ ସ୍ପିରୁଲିନା ମିଳୁଛି। ଯେକୌଣସି କମ୍ପାନୀର ପ୍ରଡ଼କ୍ଟ ଆପଣ ୟୁଜ୍ କରିପାରିବେ, କିନ୍ତୁ ପ୍ରଥମେ ତାହାର ବେନିଫିଟ୍ ଜାଣନ୍ତୁ, କେତେ ଏହା ଆମକୁ ବେନିଫିଟ୍ ଦେଇପାରିବ। ସ୍ପିରୁଲିନା କ'ଣ? ସ୍ପିରୁଲିନା ଏକ ପ୍ରକାର ନୀଳ ସବୁଜ ଶୈବାଳ। ସ୍ପିରୁଲିନା ହେଉଛି 3.6 ବିଲିୟନ ବର୍ଷ ପୁରୁଣା ପ୍ରାଚୀନ ସିଆନୋବ୍ୟାକ୍ଟେରିଆ। ସାଧାରଣତଃ ଏକ ନୀଳ ସବୁଜ ଶୈବାଳ ଭାବରେ ବର୍ଗୀକୃତ। ଏହା ମଧୁର ଓ ଲୁଣି ଜଳ ଉଭୟ ଦେଖିବାକୁ ମିଳେ। ମାନବ ଶରୀର ପାଇଁ ଏହାର ଅନେକ ଉପକାର ରହିଛି। ରିସର୍ଚ୍ଚରମାନେ ଏହାକୁ ସୁପର ଫୁଡ଼୍ ଶ୍ରେଣୀରେ ରଖିଛନ୍ତି। 1 କିଲୋଗ୍ରାମ ଫଳ ଆଉ ପନିପରିବା ଖାଇବା ଦ୍ୱାରା ଆମକୁ ଯେତିକି ମିନେରାଲ ଆଉ ଭିଟାମିନ୍ ମିଳେ, ତାହା 1 ଗ୍ରାମ ସ୍ପିରୁଲିନାରୁ ଆମକୁ ମିଳିଥାଏ। ସ୍ପିରୁଲିନା ଏକ ସୁପର ଫୁଡ଼୍, ଯାହାକି 3.6 ମିଲିୟନ ବର୍ଷ ପୁରୁଣା। ଆମର ପୃଥିବୀରେ ଜୀବନ ଆରମ୍ଭର ପ୍ରାରମ୍ଭିକ ଅବସ୍ଥାରେ ଏଇ ଯେଉଁ ସ୍ପିରୁଲିନା ପରି ଶୈବାଳ ଶିଉଳି ଗୁଡ଼ିକ, ଶୈବାଳ ମାନେ ଶିଉଳି, ଶିଉଳି ଗୁଡ଼ିକ ଡେଭଲପ୍ କରିଥିଲା ଓ ଆଜି ଯାଏଁ ଏହି ଶିଉଳି ଆମ ଦୁନିଆରେ ଦେଖିବା ପାଇଁ ମିଳୁଛି। ଉଭୟ ଲୁଣି ଜଳ ଓ ମଧୁର ଜଳ ଉଭୟ ଦେଖିବା ପାଇଁ ମିଳୁଛି। ତେଣୁ ଏହାର କିଛି ତ କ୍ୱାଲିଟି ରହିଛି, ତାହା ଆଜି ଯାଏ ସର୍ଭାଇଭ କରୁଛି। ଆପଣ ଡାରୱିନ୍ସର ସର୍ଭାଇଭାଲ ଅଫ୍ the fittest ନିୟମ ଜାଣିଥିବେ, ସର୍ଭାଇଭାଲ ଅଫ୍ the fittest. ଏଇ ଯେଉଁ ଶିଉଳି ଯାହାକି ସ୍ପିରୁଲିନା ବିଷୟରେ ଆଜି ଆମେ ଚର୍ଚ୍ଚା କରୁଛେ, ସେ ତାହାର କିଛି ନା କିଛି ସ୍ପେଶାଲ ପ୍ରପର୍ଟି ରହିଛି, ସେଥିପାଇଁ ସେ ଆଜି ଯାଏ ଲୋପ ପାଇନାହିଁ। ଡାଇନୋସର ପରି ବିଶାଳକାୟ ପ୍ରାଣୀ ଗୁଡ଼ିକ ଲୋପ ପାଇଗଲେ, କିନ୍ତୁ ଆଜି ଯାଏ ଏଇ ଯେଉଁ ସ୍ପିରୁଲିନା ଆମର ପୃଥିବୀରେ ବିଦ୍ୟମାନ। ଏହା ନିଜେ ନିଜର ଫଟୋସିନ୍ଥେସିସ୍ କରେ, ନିଜର ଖାଦ୍ୟ ନିଜେ ତିଆରି କରେ ଆଉ ପ୍ରଚୁର ମାତ୍ରାରେ ଏଥିରେ ମିନେରାଲ୍ସ ଆଉ ଭିଟାମିନ୍ସ ରହିଛି। ଆମେ ଜାଣିବା କ'ଣ ରହିଛି ଏ ସ୍ପିରୁଲିନା ଯେଉଁ ଚର୍ଚ୍ଚା କରୁଛେ ଆମେ, ଏଥିରେ ପ୍ରଚୁର ମାତ୍ରାରେ ମିନେରାଲ୍ସ ଆଉ ଭିଟାମିନ୍ ଗୁଡ଼ିକ ରହିଛି। ନେକ୍ସଟ ସ୍ଲାଇଡ୍ ଦେଖନ୍ତୁ। ସ୍ପିରୁଲିନା ଯଦି ଆପଣ 1 ଚାମଚ, ଟେବୁଲ ସ୍ପୁନ୍, 1 ଟି ସ୍ପୁନ୍ ଯଦି ଆପଣ ସ୍ପିରୁଲିନା ସେବନ କରୁଛନ୍ତି, ଆପଣଙ୍କୁ niacin, B6, magnesium, phosphorus, B2, riboflavin, protein, thiamine, potassium, iron, carotenoids, calcium ଏସବୁ ଆପଣଙ୍କୁ ପ୍ରଚୁର ମାତ୍ରାରେ ମିଳେ। କେତେ ମିଳେ? ଯଦି 190 ଗ୍ରାମର ଆପଣ ଗୋଟେ ଲବଷ୍ଟର, ଲବଷ୍ଟର ମାନେ ହେଉଛି ଗୋଟେ ଚିଙ୍ଗୁଡ଼ି ମାଛ ପରି ଗୋଟେ ସାମୁଦ୍ରିକ ପ୍ରାଣୀ, ଲବଷ୍ଟର ଆପଣ ସେବନ କରନ୍ତି, 190 ଗ୍ରାମ ପର୍ଯ୍ୟନ୍ତ ଯଦି ଖାଇବେ, ଆପଣଙ୍କୁ ଯେତିକି ନିଆସିନ୍ ମିଳିବ, B3 ମିଳିବ, ତାଠୁ ଢେର ଢେର ଅଧିକା ମିଳିବ ଆପଣଙ୍କୁ ଗୋଟେ ଚାମଚ ସ୍ପିରୁଲିନାରେ। 2.5 କପ୍, 2 ଆଉ ଅଢ଼େଇ କପ୍, ଅଢ଼େଇ କପ୍ ପର୍ଯ୍ୟନ୍ତ ଯଦି ଆପଣ ବିଟ୍ରୁଟ୍ ଖାଉଛନ୍ତି, ଆପଣଙ୍କୁ ଯେତିକି ମ୍ୟାଗ୍ନେସିୟମ୍ ମିଳିବ, ତାଠାରୁ ଢେର ଅଧିକା ମିଳିବ ଆପଣଙ୍କୁ ମ୍ୟାଗ୍ନେସିୟମ୍ 1 ଚାମଚ 8-10 ଗ୍ରାମ ପର୍ଯ୍ୟନ୍ତ ଯଦି ଆପଣ ସ୍ପିରୁଲିନା ଖାଉଛନ୍ତି। ସେମିତି ଫସ୍ଫରସ୍ 6.5 cup ପର୍ଯ୍ୟନ୍ତ ଯଦି କୋବି, ବନ୍ଧାକୋବି ଆପଣ ଖାଉଛନ୍ତି, ସେଥିରେ ଯେତିକି ଆପଣ ଫସ୍ଫରସ୍ ମିଳିବ, ତାଠୁ ଅଧିକ ମିଳିବ 1 ଚାମଚ ସ୍ପିରୁଲିନାରେ। କ୍ୟାରୋଟିନଏଡ୍ସ, ଗାଜର, 4ଟା ଗାଜର କୁ ଯଦି ଆପଣ ସାଲାଡ଼ରେ ଖାଆନ୍ତି, କଞ୍ଚା ଖାଆନ୍ତି, ଯେତିକି ମିଳିବ ଆପଣଙ୍କୁ କ୍ୟାରୋଟିନଏଡ୍ସ, ଆପଣଙ୍କୁ ତାଠୁ ଅଧିକ ମିଳିବ 1 ଚାମଚ।
ସ୍ପିରୁଲିନାରେ। ତାହେଲେ ଦେଖନ୍ତୁ କେତେ ଅଧିକ ଏଠି ମିନେରାଲ୍ସ ରହିଛି। ଯଦି ଆମେ ଆଉ ଟିକେ ସାଇଣ୍ଟିଫିକାଲ ଦେଖିବା, ସ୍ପିରୁଲିନାରେ 100 ଗ୍ରାମ ସ୍ପିରୁଲିନାରେ ଆପଣଙ୍କୁ 67 ଗ୍ରାମ ପର୍ଯ୍ୟନ୍ତ ଆପଣଙ୍କୁ ମିଳିଯାଉଛି କ'ଣ? ପ୍ରୋଟିନ୍ ମିଳିଯାଉଛି। ପ୍ରୋଟିନ୍ ମିଳିଯାଉଛି 67 ଗ୍ରାମ ପର୍ଯ୍ୟନ୍ତ। 16 ଗ୍ରାମ ଏଥିରେ ରହିଛି କାର୍ବୋହାଇଡ୍ରେଟ୍, 7 ଗ୍ରାମ ମିଳୁଛି ଫାଇବର, 5 ଗ୍ରାମ ଫ୍ୟାଟ୍ ଆଉ 5 ଗ୍ରାମ ମଏଶ୍ଚର। ଅର୍ଥାତ୍ ସ୍ପିରୁଲିନାର ସବୁଠୁ ବେଶୀ କ'ଣ ରହିଛି? ଏଠି ପ୍ରୋଟିନ୍ ରହିଛି। ଆଉ ପ୍ରୋଟିନ୍ କ'ଣ କରେ? ଆମ ଶରୀରକୁ ମଜବୁତ କରେ, ବଳିଷ୍ଠ କରେ। ଆଉ ଯଦି ଆପଣଙ୍କ ଖାଦ୍ୟରେ ପ୍ରୋଟିନ୍ ରହୁଛି ଆଉ ସ୍ପିରୁଲିନା ପରି ନ୍ୟାଚୁରାଲ ପ୍ରଡ଼କ୍ଟରୁ ଯଦି ଆପଣ ପ୍ରୋଟିନ୍ ପାଉଛନ୍ତି, ତାହା ଆପଣଙ୍କ ଡେଲି ରିକ୍ୱାରମେଣ୍ଟ ଯେଉଁ ପ୍ରୋଟିନ୍ ରହୁଛି ଆପଣଙ୍କ ଶରୀର ପାଇଁ, ତାହା ପୂରଣ ହୋଇପାରିବ। ଡେଲି ରିକ୍ୱାରମେଣ୍ଟ ଅଫ୍ ପ୍ରୋଟିନ୍ କେତେ? ଆପଣଙ୍କର ଓଜନ ଯଦି 50 କେଜି, ତାହେଲେ ଆପଣ 50 ଗ୍ରାମ ରେଗୁଲାର ପ୍ରୋଟିନ୍ ଖାଇବା ଦରକାର ସବୁ ଦିନ ସାରା ମିଶିକି। ଆଉ ଏକ୍ସରସାଇଜ କରୁଥିଲେ ଡବଲ୍। ଆଉ ସ୍ପିରୁଲିନାରେ ବହୁତ ବେଶୀ ରହିଛି ପ୍ରୋଟିନ୍ ରହିଛି। ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ଆଉ କିଡ଼ନୀ ପ୍ରୋବ୍ଲେମ୍ ନାହିଁ, ସେମାନେ ମଧ୍ୟ ସ୍ପିରୁଲିନା ଖାଇପାରିବେ। ସ୍ପିରୁଲିନା ଜଣେ ଡାଇବେଟିକ୍ ପେସେଣ୍ଟ ପାଇଁ ବେନିଫିସିଆଲ। ତା ଡାଇବେଟିସ୍ ଆଗକୁ ଆମେ ଜାଣିବା, ସୁଗର ଲେଭେଲକୁ କମ୍ କରିବ। ତା ସହିତ ଗୋଟେ ଫୁଡ଼୍ ଯେଉଁଥିରେ ପ୍ରୋଟିନ୍ ପରସେଣ୍ଟେଜ ବେଶୀ ରହିଛି, କାର୍ବୋହାଇଡ୍ରେଟ୍ କମ୍ ରହିଛି, ତାହା ଜଣେ ଡାଇବେଟିକ୍ ପେସେଣ୍ଟ ଖାଇପାରିବ। ଆଉ ଯଦି ଆପଣ ଡିଟେଲ୍ ଚାହୁଁଛନ୍ତି ଜାଣିବା ପାଇଁ ସ୍ପିରୁଲିନାରେ କେତେ ମିନେରାଲ, ଭିଟାମିନ୍, କ୍ୟାଲସିୟମ୍ ରହିଛି, ତାହେଲେ ଭିଡ଼ିଓ ପଜ୍ କରିକି ଏ ଚାର୍ଟ ଗୁଡ଼ିକୁ ଷ୍ଟଡି କରନ୍ତୁ, ଆପଣଙ୍କୁ ବହୁତ ଇନଫର୍ମେସନ୍ ମିଳିଯିବ। ଆଉ ସ୍ପିରୁଲିନାର ବେନିଫିଟ୍ କ'ଣ ଏବେ ଦେଖିବା। ସ୍ପିରୁଲିନାର ବେନିଫିଟ୍ କ'ଣ? ସ୍ପିରୁଲିନା ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରିଥାଏ। ସ୍ପିରୁଲିନାରେ ଯେଉଁ କମ୍ପାଉଣ୍ଡ ଗୁଡ଼ିକ ରହିଛି, ତାହା ଶ୍ଵେତ ରକ୍ତ କଣିକାର କାର୍ଯ୍ୟକଳାପକୁ ବୃଦ୍ଧି କରେ। ଶ୍ଵେତ ରକ୍ତ କଣିକାର ଅର୍ଥାତ୍ ହ୍ୱାଇଟ୍ ବ୍ଲଡ୍ ସେଲ୍ର ଆକ୍ଟିଭିଟିକୁ ବଢ଼ାଇ ଦିଏ। ତେଣୁ ଶରୀରର ପ୍ରତିରକ୍ଷା ପ୍ରଣାଳୀ ଇମ୍ୟୁନିଟିକୁ ଏହା ବୁଷ୍ଟ କରିଦିଏ, ବଢ଼ାଇ ଦିଏ। ଏହା ଆଣ୍ଟିଭାଇରାଲ ମଧ୍ୟ। ଆଣ୍ଟିଭାଇରାଲ ମାନେ ଆପଣ ଥଣ୍ଡା, କାଶ, ଛିଙ୍କ ହେବ ନାହିଁ। ତାପରେ କ୍ୟାନ୍ସର ପ୍ରିଭେଣ୍ଟିଭ, କିଛି ରିସର୍ଚ୍ଚ କହୁଛି this is a cancer preventive. ତାପରେ ଏଥିରେ ଏହା ଯଦି ଆପଣ ସେବନ କରୁଛନ୍ତି, ଆପଣଙ୍କ ଲିପିଡ ପ୍ରୋଫାଇଲର ରିଡ଼ିଂ କମ୍ ରହିବ। ଲିପିଡ ପ୍ରୋଫାଇଲ କ'ଣ? ଆପଣ ଯେଉଁ କୋଲେଷ୍ଟ୍ରଲ, ଟ୍ରାଇଗ୍ଲିସାଇଡ୍ ଟେଷ୍ଟ କରନ୍ତି ପ୍ୟାଥୋଲୋଜିରେ, that is lipid profile test. Lipid profile ଯଦି ଟେଷ୍ଟ କରୁଛନ୍ତି, ତାହେଲେ ଦେଖିବେ ସ୍ପିରୁଲିନା ଆପଣ ସେବନ କରୁଛନ୍ତି, ତାହେଲେ ଲିପିଡ ପ୍ରୋଫାଇଲ ଆପଣଙ୍କର ଠିକ୍ ରହିବ, ଆପଣଙ୍କର କୋଲେଷ୍ଟ୍ରଲ, ଟ୍ରାଇଗ୍ଲିସାଇଡ୍ ଲେଭେଲ ଠିକ୍ ରହିବ। ଆଉ କୋଲେଷ୍ଟ୍ରଲ, ଟ୍ରାଇଗ୍ଲିସାଇଡ୍ ଲେଭେଲ ଯଦି ଠିକ୍ ରହିଲା, ତାହେଲେ ତାହା ଏଥେରୋସ୍କ୍ଲେରୋସିସ୍କୁ ପ୍ରିଭେଣ୍ଟ କରେ। Atherosclerosis is a scientific term, ଯେଉଁଟାକି ଆପଣ ବ୍ଲକେଜ୍ ଭାବରେ ଜାଣିଛନ୍ତି। ହାର୍ଟ ବ୍ଲକେଜ୍, ଧମନୀରେ ପ୍ରୋଟିନ୍ ଆଉ ଫ୍ୟାଟ୍ର ବ୍ଲକେଜ୍ ଯେଉଁଟା ଆପଣ ଜାଣିଛନ୍ତି, ପ୍ରୋଟିନ୍ ଭୁଲ କହିଲି, ଫ୍ୟାଟ୍ର ବ୍ଲକେଜ୍ ଯେଉଁଟା ଆପଣ ଜାଣିଛନ୍ତି ଯେ ବେଶୀ ଫ୍ୟାଟ୍ ରିଲେଟେଡ୍ ଖାଦ୍ୟ, ଯେମିତିକି ମଟନ୍, ଚିକେନ୍, ଏସବୁ ଯଦି ବେଶୀ ଖାଉଛନ୍ତି, ତେଲ ଜିନିଷ ଖାଉଛନ୍ତି, ତାହେଲେ ଟ୍ରାଇଗ୍ଲିସାଇଡ୍ ଲେଭେଲ୍ ଆଉ କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିଗଲେ ହାର୍ଟରେ ବ୍ଲକେଜ୍ ଯେଉଁ ସୃଷ୍ଟି ହେଇଯାଏ ଆଉ ହାର୍ଟ ପ୍ରୋବ୍ଲେମ୍ ଦେଖାଦିଏ, ତାହାକୁ ଏହା ପ୍ରିଭେଣ୍ଟ କରେ। It prevents atherosclerosis. Atherosclerosis ମାନେ ହାର୍ଟରେ ବ୍ଲକେଜ୍ ହେବା ପାଇଁ ଦିଏ ନାହିଁ, ପ୍ରିଭେନ୍ସନ୍ କରେ। ହାଇପର ଟେନସନ୍କୁ ଆପଣଙ୍କର କମ୍ ରଖେ। ବ୍ଲଡ଼ ପ୍ରେସର ଲେଭେଲ୍, ଯଦି ଆପଣଙ୍କ ଧମନୀ ଗୁଡ଼ିକ କ୍ଲିୟର ରହିଲା, ସେଥିରେ ଶିଉଳି ପରି ଜମା ନହେଲା ଏଇ ଯେଉଁ କୋଲେଷ୍ଟ୍ରଲ୍ ଆଉ ଟ୍ରାଇଗ୍ଲିସାଇଡ୍, ଆପଣଙ୍କ ବ୍ଲଡ଼ ପ୍ରେସର ଲେଭେଲ୍ ମଧ୍ୟ ଠିକ୍ ରହିବ। ବ୍ଲଡ଼ ପ୍ରେସର କ'ଣ? ବ୍ଲଡ଼ ପ୍ରେସର ମାନେ ଆପଣଙ୍କର ଧମନୀ ଗୁଡ଼ିକ ଟାଇଟ୍ ହେଉଛି, ତା ଭିତରେ କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସାଇଡ୍ ଏସବୁ ଜମା ହେଇ ହେଇ ସେଥିରେ ହାର୍ଡ଼, ସେ ତାହା ହାର୍ଡ଼ ହେଉଛି, ତେଣୁ ବ୍ଲଡ଼ ପ୍ରେସର ଲେଭେଲ୍ ବଢ଼ୁଛି, ତେଣୁ ଆପଣଙ୍କ ଲଞ୍ଜିଭିଟି କମିଯାଉଛି। ଏ ଯେଉଁ ସ୍ପିରୁଲିନା, ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହିତ କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସାଇଡ୍ ଲେଭେଲକୁ ଠିକ୍ ରଖେ। ତା ସହିତ ଆଣ୍ଟିଭାଇରାଲ, ଥଣ୍ଡା, କାଶ, ଛିଙ୍କ ହୁଏ ନାହିଁ, ଇମ୍ୟୁନିଟିକୁ ବଢ଼ାଇ ଦିଏ, କ୍ୟାନ୍ସର ପ୍ରିଭେଣ୍ଟିଭ। ତେଣୁ କେତେ ବେନିଫିଟ୍ ଆପଣଙ୍କୁ ମିଳୁଛି ଏଥିରେ।
ପୁଣି କ'ଣ ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ରହିଛି। ସ୍ପିରୁଲିନାରେ ଫାଇକୋସିଆସିନ୍, ବିଟା କ୍ୟାରୋଟିନ୍ ଭଳି ଆଣ୍ଟି ଅକ୍ସିଡେଣ୍ଟ ରହିଥାଏ, ଯାହା ଫ୍ରି ରାଡିକାଲକୁ ନିରପେକ୍ଷ କରିଦିଏ, ନ୍ୟୁଟ୍ରାଲ କରିଦିଏ। କୋଷ ଗୁଡ଼ିକୁ ଅକ୍ସିଡେଟିଭ୍ କ୍ଷତିରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଏହା ସମ୍ଭବତଃ କ୍ୟାନ୍ସର ଓ ହୃଦରୋଗ ଭଳି କ୍ରନିକ୍ ରୋଗର ଆଶଙ୍କାକୁ କମେଇ ଦିଏ, ଫ୍ରି ରାଡିକାଲକୁ ନିରପେକ୍ଷ କରିଦିଏ। ଆପଣ regular air pollution, water pollution, ତାପରେ ଅଲ୍ଟ୍ରାଭାୟୋଲେଟ୍ରେ, ଖାଦ୍ୟରେ ହଜାରେ ପ୍ରକାର ଅଖାଦ୍ୟ, ପେଷ୍ଟିସାଇଡ୍ ଆପଣଙ୍କ ଶରୀରରେ ଯାଉଛି, ଯେଉଁଟାକି ଆପଣଙ୍କ ବଡ଼ିରେ କ'ଣ କରୁଛି ନା ଫ୍ରି ରେଡ଼ିକାଲ ସବୁ ତିଆରି କରିଦେଉଛି। ଆଉ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ଥିବା ହେତୁ ଆଉ ଫ୍ରି ରେଡ଼ିକାଲ ଗୁଡ଼ିକୁ ଏଇ ଯେଉଁ ସ୍ପିରୁଲିନା ନ୍ୟୁଟ୍ରାଲ କରିଦିଏ, ଯେଉଁଟାକି ଡିଏନ୍ଏର କ୍ଷତି ହେବା ପାଇଁ ଦିଏ ନାହିଁ। ଯଦି ଆପଣଙ୍କ ଶରୀରରେ ବେଶୀ ଫ୍ରି ରେଡ଼ିକାଲ ରହିଲା, ଆପଣଙ୍କର ଡିଏନ୍ଏ ଗୁଡ଼ିକ କ୍ଷତିଗ୍ରସ୍ତ ହୁଏ ଆଉ ଆପଣଙ୍କୁ କ୍ୟାନ୍ସର ପର୍ଯ୍ୟନ୍ତ ସମସ୍ୟା ଦେଖା ଦେଇପାରେ। ଆଉ ସ୍ପିରୁଲିନାର ଆଣ୍ଟି ଅକ୍ସିଡେଣ୍ଟ ଗୁଣ ପ୍ରଚୁର ଥିବାରୁ ଏହା ଆପଣଙ୍କୁ ଫ୍ରି ରେଡ଼ିକାଲର କ୍ଷତିରୁ ରକ୍ଷା କରିଥାଏ। ଆଉ ସ୍ପିରୁଲିନାରେ କ'ଣ ପାଇଁ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ରହିଥାଏ? ଏଥିରେ ବିଟା କ୍ୟାରୋଟିନ୍ ରହିଛି, ଫାଇକୋସିଆସିନ୍ ରହିଛି, ତାପରେ ଫିନୋଲିକ୍ ଏସିଡ୍ ରହିଛି, ଭିଟାମିନ୍ B12 ରହିଛି। ତାପରେ ଭିଟାମିନ୍ B12 ଟିକେ କମ୍ ରହିଛି, କିନ୍ତୁ ରହିଛି। ଆଇରନ୍ ରହିଛି। ଯେଉଁ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ଆମେ ଜାଣିବା ପାଇଁ ପାଇଲୁ ସ୍ପିରୁଲିନା ରହିଛି, ତାହା ଆମର କ'ଣ କରେ ନା ଫ୍ରି ରାଡ଼ିକାଲ ଗୁଡ଼ିକୁ ନ୍ୟୁଟ୍ରାଲ କରିଦିଏ। ତାହେଲେ ଆମକୁ ଜାଣିବା ପାଇଁ କ'ଣ ମିଳିଲା? ସ୍ପିରୁଲିନାରେ ରହିଛି anti inflammatory property, anti bacterial property, hepatoprotective, anti hyper glycemic, anti hyper lipidemic. Hepatoprotective, hepato ମାନେ ହେଉଛି ଆପଣ ଲିଭର। ଏହା ଆପଣଙ୍କ ଲିଭରକୁ ପ୍ରୋଟେକ୍ଟ କରେ। ସ୍ପିରୁଲିନା ଆପଣଙ୍କ ଲିଭରକୁ ପ୍ରୋଟେକ୍ଟ କରେ। ଆଣ୍ଟି ବ୍ୟାକ୍ଟେରିଆଲ, ଆପଣଙ୍କୁ ଥଣ୍ଡା କାଶ ଛିଙ୍କ ହେବ ନାହିଁ। ଆଣ୍ଟି ଇନଫ୍ଲାମେଟରୀ, ଯେଉଁ ଆପଣଙ୍କୁ ରୁମାଟଏଡ୍ ଆର୍ଥରାଇଟିସ୍, ଆଇଟିସ୍ ଗୁଡ଼ିକ ସବୁ ହୁଏ, ସେଗୁଡ଼ିକ ବେସିକାଲି ଇନଫ୍ଲାମେସନ୍ ପାଇଁ ହୁଏ। ଇନଫ୍ଲାମେସନ୍ ମାନେ, ଇନଫ୍ଲାମେସନ୍ର ସାଧାରଣ ଅର୍ଥ ହେଉଛି ଫୁଲିଯିବା। ଫୁଲି ହେଇଛି, ଲାଲି ହେଇଛି, ଫୁଲି ହେଇଛି, ଯେଉଁଟା ଶରୀର ଭିତରେ ଯେଉଁ ଇନଫ୍ଲାମେସନ୍ ହୁଏ, ତାକୁ ଏ କମ୍ କରିଦିଏ। ତେଣୁ ଆପଣଙ୍କର ଆଣ୍ଠୁ ଗଣ୍ଠି ବଥା ଏସବୁ ଯେଉଁ ପ୍ରୋବ୍ଲେମ୍ ରୁହେ, ତାହା ହେବ ନାହିଁ। ଆଣ୍ଟି ହାଇପର ଲିପିଡେମିକ୍, ଅଧିକ କୋଲେଷ୍ଟ୍ରଲ୍ ଟ୍ରାଇଗ୍ଲିସରାଇଡ୍କୁ କମ୍ କରିଦିଏ। ଏଥେରୋସ୍କ୍ଲେରୋସିସ୍ ହେବା ପାଇଁ ଦିଏ ନାହିଁ, ପ୍ରିଭେଣ୍ଟ କରେ, ଏଥେରୋସ୍କ୍ଲେରୋସିସ୍ ପ୍ରିଭେଣ୍ଟ କରେ। ତେଣୁ ହାର୍ଟ ଆପଣଙ୍କ ଠିକ୍ ରହିବ। Anti hyper glycemic, sugar level ବେଶୀ ବଢ଼ିବା ପାଇଁ ଦିଏନି। ଏହା ସୁଗାରକୁ ମଧ୍ୟ କଣ୍ଟ୍ରୋଲ କରେ। ତେଣୁ ଏଇ ଯେଉଁ ସ୍ପିରୁଲିନା ଆମର ଡାଏଟ୍ରେ ସପ୍ଲିମେଣ୍ଟାରୀ ପ୍ରଡ଼କ୍ଟ ଭାବରେ ୟୁଜ୍ ହେବା ଦରକାର। ଏହା ଆପଣଙ୍କର ଯେଉଁ ଖାଦ୍ୟରେ, ଯେଉଁ ଦୈନନ୍ଦିନ ଜୀବନରେ ଆପଣଙ୍କୁ ଯେଉଁ ସବୁଦିନ ସବୁକିଛି ଖାଇବା ପାଇଁ ମିଳୁନାହିଁ, ଭଲ ଖାଦ୍ୟ ମିଳୁନାହିଁ, ସେଇ ଅଭାବଟିକୁ ଏ ସ୍ପିରୁଲିନା ପୂରଣ କରିପାରିବ। ସ୍ପିରୁଲିନାକୁ ଯଦି ଆମେ ସାଇଣ୍ଟିଫିକାଲି ଷ୍ଟଡି କରୁ ମୂଷାମାନଙ୍କ ଉପରେ, ଆପଣଙ୍କୁ ଯେଉଁଟା ମୁଁ କହିବି ସାରିଛି, ଏହା anti diabetic, anti lipidemic, ଅର୍ଥାତ୍ ଟ୍ରାଇଗ୍ଲିସରାଇଡ୍ କୋଲେଷ୍ଟ୍ରଲ୍ ଲେଭେଲକୁ କମ୍ କରେ। ଟୋଟାଲ କୋଲେଷ୍ଟ୍ରଲ୍, ଯେଉଁଟା ଆମର ଭଲ କୋଲେଷ୍ଟ୍ରଲ୍, ତାକୁ ବଢ଼ାଏ, ଖରାପ କୋଲେଷ୍ଟ୍ରଲ୍କୁ ବଡ଼ିରୁ ବାହାର କରିଦିଏ। ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଏଥିରେ ଭଲ ରହିଛି। ତାହେଲେ ଆମେ ଜାଣିଲେ କ'ଣ ଆଜିର ଚର୍ଚ୍ଚାରୁ? ଆଜିର ଚର୍ଚ୍ଚାରୁ ଆମେ ଜାଣିଲେ ଯେଉଁ ସ୍ପିରୁଲିନା ପାଉଡ଼ର ବଜାରରେ ମିଳୁଛି କିମ୍ବା ଟ୍ୟାବଲେଟ୍ ମିଳୁଛି କିମ୍ବା କ୍ୟାପସୁଲ୍ ମିଳୁଛି, ତାହା ଏକ ସୁପରଫୁଡ଼୍ ଏବଂ ତାହାକୁ ଆମେ ସପ୍ଲିମେଣ୍ଟାରୀ ପ୍ରଡ଼କ୍ଟ ଭାବରେ, ଫୁଡ଼୍ ସପ୍ଲିମେଣ୍ଟ ଭାବରେ ଗ୍ରହଣ କରିପାରିବା। ଏହା ଆପଣଙ୍କୁ ବଳିଷ୍ଠ କରିବ, ଆପଣଙ୍କ ଶରୀରରେ ତାକତ ଆଣିବ। ମିନେରାଲ ଆଉ ଭିଟାମିନ୍ ଏଥିରେ ପ୍ରଚୁର ପରିମାଣରେ ରହିଛି। ମୋ ପାଖରେ ଦେଖନ୍ତୁ, ଏଇ ଯେଉଁ ପତଞ୍ଜଳି କମ୍ପାନୀର ଗୋଟେ ସ୍ପିରୁଲିନା ପ୍ରଡ଼କ୍ଟ ରହିଛି। ଏଥିରେ ସ୍ପିରୁଲିନା ସହିତ ଆଉ କ'ଣ ମିଳୁଛି? ଏଥିରେ ଅଶ୍ୱଗନ୍ଧାର ଏକ୍ସଟ୍ରାକ୍ଟ, ମରିଙ୍ଗା ଅର୍ଥାତ୍ ସୁଜନା ଶାଗ ତାର ଏକ୍ସଟ୍ରାକ୍ଟ ଆଉ ଆମଲା ଏକ୍ସଟ୍ରାକ୍ଟ ମଧ୍ୟ ଏଥିରେ ରହିଛି। It is a Patanjali product. ଆପଣ ନିଜ ଇଚ୍ଛା ଅନୁସାରେ ପତଞ୍ଜଳି କିମ୍ବା ଭେଷ୍ଟିଜ୍ ଏସବୁ କମ୍ପାନୀର ପ୍ରଡ଼କ୍ଟ ୟୁଜ୍ କରିପାରନ୍ତି। ଆପଣ ମୋ ଭିଡ଼ିଓର ଜାଣିବା ପାଇଁ କ'ଣ ପାଇଲେ? ଆପଣ ମୋ ଭିଡ଼ିଓର ଜାଣିବା ପାଇଁ ପାଇଲେ, ସ୍ପିରୁଲିନାର ବେନିଫିଟ୍ ଗୁଡ଼ିକ ଜାଣିବା ପାଇଁ ପାଇଲେ, ଏହା କେତେ ବେନିଫିଟ୍ ଦେଇପାରିବ ଆମ ଶରୀରକୁ ତାହା ଜାଣିଲେ। ଆଜିକା ପାଇଁ ଏତିକି। ଯଦି ମୋର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କିଛି କମେଣ୍ଟ ଦେଇପାରିବେ ଭଲ ବା ମନ୍ଦ, ମୋ ଭିଡ଼ିଓକୁ ସେୟାର କରିପାରିବେ, ବେଲ୍ ବଟନ୍ ଦବାଇ ପାରିବେ। ଆଜିକା ପାଇଁ ଏତିକି, ଧନ୍ୟବାଦ, thank you.